ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଗରୁ ଫ୍ରେଶ୍ ନୂଆ ଜବ୍ ନୋଟିଫିକେସନ୍ ଅପଡ଼େଟ୍ ଭିଡ଼ିଓକୁ। ମୁଁ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ଯଦି ପସନ୍ଦ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟଟି ବାହାରି କରି ଆସିଛି। ଦେଖନ୍ତୁ, ଭଲ ଭାବରେ ଶୁଣନ୍ତୁ। କନ୍ଧମାଳ ତରଫରୁ, ଠିକ୍ ଅଛି, ଫୁଲବାଣୀରେ ଆପଣଙ୍କର ପୋଷ୍ଟିଂ ରହିବ। ତ ଭଲ ଭାବରେ ଶୁଣନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ତ ଓଡ଼ିଶାରେ ଯେକୌଣସି ବ୍ୟକ୍ତି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ରିକ୍ୱାରମେଣ୍ଟଟି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟଟି ବାହାରି କରି ଆସିଛି। ପୋଷ୍ଟ ନାମ କଥା ଯଦି କହିବେ ଆପଣଙ୍କ, ଦେଖନ୍ତୁ, ଜୁନିୟର କ୍ଲାର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ଅଫିସିଆଲ ନୋଟିଫିକେସନଟି ଆପଣ କନ୍ଧମାଳ ଡିଷ୍ଟ୍ରିକ୍ଟ ଅଫିସିଆଲ ୱେବସାଇଟ୍ରେ ଆପଣ ଯାଇ ପାଇଯିବେ। ତ ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଯଦି, କନ୍ଧମାଳ ଡିଷ୍ଟ୍ରିକ୍ଟକୁ ଆପଣ ଚାଲିଯିବେ। ତ ଦେଖିବା, ଆପଣଙ୍କ ଆଦର୍ଶ ବିଦ୍ୟାଳୟ ପାଇଁ ଆପଣଙ୍କର ଦୁଇଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଆପଣଙ୍କର ଡ୍ରାଫ୍ଟ କଥା ଯଦି କହିବା, ଆପ୍ଲିକେସନ୍ ଡ୍ରାଫ୍ଟ କଥା, ଆପଣଙ୍କ 200 ଟଙ୍କା ପେବୁଲ୍ କରିବାକୁ ପଡ଼ିବ ଆପଣଙ୍କ କନ୍ଧମାଳ ଡିଷ୍ଟ୍ରିକ୍ଟରେ, ଯେଉଁଠି ଆପଣଙ୍କର ଆଡ୍ରେସ୍ ଦିଆହେଇଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, କନ୍ଧମାଳ, ଫୁଲବାଣୀରେ ଆପଣଙ୍କ ଗୋଟିଏ 200 ଟଙ୍କିଆ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ତ ୟାର ସମସ୍ତ ଡିଟେଲ୍ସ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଚାଲନ୍ତୁ ଟିକେ ଦେଖିଦେବା। ବର୍ତ୍ତମାନ ଆପଣଙ୍କ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ, ଠିକ୍ ଅଛି। ଇଲିଜିବିଲିଟି କ୍ରାଇଟେରିଆରେ ଦେଖନ୍ତୁ, ଆପଣ ଭାରତୀୟ ନାଗରିକ ହେଇଥିବା ଦରକାର। ଆଉ କ୍ୱାଲିଫିକେସନ୍ରେ ଆପଣ ଗ୍ରାଜୁଏସନ୍, ଭଲ ଭାବରେ ଶୁଣନ୍ତୁ, ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଆଉ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ। ଭଲ ଭାବରେ ଶୁଣନ୍ତୁ, ଗ୍ରାଜୁଏସନ୍ ପାସ୍ କରିଥିବା, କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଏଜ୍ ଲିମିଟ୍ କଥା ଯଦି କହିବେ, 21ରୁ 32 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଏଜ୍ ରିଲାକ୍ସେସନ୍ ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ପାଇଯିବେ। ଆଉ ଥରେ କହିଦେଉଛି, ଏଜ୍ 21ରୁ 32 ବର୍ଷ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣ ପାଇଯିବେ। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ଆପ୍ଲିକେସନ୍ ଫି କଥା ଯେମିତି ଆପଣଙ୍କୁ ପ୍ରଥମରୁ କହିଦେଇଛି, 200 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ପଡ଼ିବ, ଯେଉଁଟା ପୋଷ୍ଟାଲ୍ ଅର୍ଡ଼ରରେ IPO ମାଧ୍ୟମରେ ଆପଣ ପେବୁଲ୍ କରିବେ। ଡିଷ୍ଟ୍ରିକ୍ଟ ଏଜୁକେସନାଲ୍ ଅଫିସର, କନ୍ଧମାଳ ପାଇଁ ଆପଣଙ୍କର ପେବୁଲ୍ ଆପଣ କରିବେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଇଠି ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କ ମେରିଟ୍ ବେସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ପ୍ରଥମେ ଆପଣଙ୍କ 10th, +2 ଆଉ ଗ୍ରାଜୁଏସନ୍ର ଆପଣଙ୍କ ମାର୍କକୁ ଇକ୍ୱାଲ୍ କରି ଆପଣଙ୍କର ବାହାର କରିବେ ଆପଣଙ୍କର ପରସେଣ୍ଟେଜ୍, ଠିକ୍ ଅଛି। ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଦେଖନ୍ତୁ, ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍, ଯେଉଁଟା ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଜୁନିୟର କ୍ଲାର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ବହୁତ କମ୍ ଲୋକେ ପୋଷ୍ଟ ବାହାରିଛି ବୋଲି ଜାଣିଛନ୍ତି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବ। ଅଧିକ ଇନଫର୍ମେସନ୍ କନ୍ଧମାଳର ଅଫିସିଆଲ ୱେବସାଇଟ୍ ww.kandhamal.nicରେ ଆପଣଙ୍କର ଅଧିକ ଇନଫର୍ମେସନ୍ ପାଇପାରିବେ। ଏ ପୋଷ୍ଟ ଆପଣଙ୍କ ଦୁଇଟି ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଯେଉଁମାନେ ବି ଇଲିଜିବୁଲ୍ ହେଉଛନ୍ତି, ସେମାନେ ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ଆଉ ୟାର ଆପ୍ଲିକେସନ୍ ଫର୍ମଟି କେଉଁଠି ପାଇବେ ନା, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର ନୋଟିଫିକେସନ୍ଟି, ଅଫିସିଆଲ ନୋଟିଫିକେସନ୍ ଅପଡ଼େଟ୍ କରିଦେବି। ସେଇଠି ଯାଇକରି ଆପଣ ସେକେଣ୍ଡ ପେଜ୍ଟିରେ ଅଫିସିଆଲ ନୋଟିଫିକେସନ୍ରେ ଦେଖିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଦିଆହେଇଛି। ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ଫର୍ମ। ଏଇଟା ଆପଣ ପୂରଣ କରି ଆପଣଙ୍କର ଯେଉଁ ଡକୁମେଣ୍ଟ ପଠାଇବେ, ସବୁ ଗାରେ ଆପଣ ସିଗ୍ନେଚର୍ ମାରି ଆପଣଙ୍କର ପଠାଇବେ ଆଉ ଗୋଟେ ବାୟୋଡାଟା ଆପଣଙ୍କର ଆଟାଚ୍ କରିବେ, ଠିକ୍ ଅଛି। ତ ଇଏ ଥିଲା କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟ, ଯେଉଁଠି ଆପଣଙ୍କ ଜୁନିୟର କ୍ଲାର୍କ କମ୍ ଆକାଉଣ୍ଟାଣ୍ଟ ଆପଣଙ୍କ ଆଦର୍ଶ ବିଦ୍ୟାଳୟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ଯେଉଁମାନେ ବି ପୋଷ୍ଟ ପାଇଁ ଏଲିଜିବୁଲ୍ ହେଉଛନ୍ତି, କାଇଣ୍ଡଲି ଆପଣ ପୋଷ୍ଟଟିକୁ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ଆପ୍ଲାଏ କରିବାର ଆଡ୍ରେସ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, କନ୍ଧମାଳ ରହିଛି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।